ଫ୍ରେଣ୍ଡସ୍, ଅନଲାଇନ୍ ଇନକମ୍ ହେଉଛି ଏବଂ ଅନଲାଇନ୍ ଇନକମ୍ ବହୁତ ସାରା ପିଲା କରୁଛନ୍ତି। ତେବେ ଆମର ଓଡ଼ିଶାରେ ବହୁତ ସାରା ପିଲା ଅଛନ୍ତି, ଯେଉଁମାନଙ୍କ ପାଖରେ ଫର୍ମଟେ ପକାଇବା ପାଇଁ, ଇଣ୍ଟରଭ୍ୟୁଟେ ଦେବା ପାଇଁ ପଇସା ନଥାଏ ଏବଂ ସେ ସିଚୁଏସନ୍ ସତରେ ରିଏଲ୍। କାହିଁକି ନା ମୋର ଦିନେ ସେମିତି ସିଚୁଏସନ୍ ଥିଲା ଏବଂ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ 20 ଟଙ୍କା ନେଇକି ଯାଇଥିଲି ଆର୍ମି ଇଣ୍ଟରଭ୍ୟୁ ଦେବା ପାଇଁ। ତ ସେଥିପାଇଁ ଓଡ଼ିଶାରେ ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ ପ୍ରକୃତରେ ଇନକମ୍ କରୁଛନ୍ତି ଏବଂ ସେମାନେ ନଲେଜ ସେୟାର କରିବା ପାଇଁ ଚାହାନ୍ତି ମଧ୍ୟ, ଯେଉଁମାନେ ଇନକମ୍ ଏଇ କ୍ଷେତ୍ରରେ କୌଣସି ନିଜ କ୍ଷେତ୍ରରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନଲାଇନ୍ ମାନେ କୌଣସି ଫାଇନାନ୍ସିଆଲ ସପୋର୍ଟ ନାହିଁ। ଏବଂ 1000 500 ପାଇଁ ମଧ୍ୟ ବହୁତ ସାରା ମେସେଜ୍ ଆସେ, ଯେଉଁମାନେ କି କୁହନ୍ତି, "ସାର୍, 500 ଟଙ୍କା ଦେଇଥାନ୍ତୁ ଫର୍ମ ପକାଇ ବା 1000 ଟଙ୍କା ଦେଇଥାନ୍ତୁ, ଏଇ କାମ ଅଛି।" ତେବେ ଆମେ ଜଣେ, ଦୁଇ ଜଣ, ପାଞ୍ଚ ଜଣଙ୍କୁ ହେଲ୍ପ କରିପାରିବା, କିନ୍ତୁ ସମସ୍ତଙ୍କୁ ହେଲ୍ପ କରିବା ସମ୍ଭବ ନୁହଁ। ସେଥିପାଇଁ ଅନଲାଇନ୍ ଇନକମ୍ ରିଲେଟେଡ଼ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହିଁଥିଲି ଏବଂ ଭିଡ଼ିଓ ପୋଷ୍ଟ କରୁଛି ମଧ୍ୟ। ଏଥିରେ ମୁଁ ଆପଣଙ୍କୁ କହିଦେବିନି ଯେ ହଁ, କେମିତି ହେଉଛି, କିନ୍ତୁ 15 ଦିନ, ମାସ ଭିତରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା, ଯେଉଁଟା ଅଥେଣ୍ଟିକ୍ ଏବଂ ରିଏଲ୍ ଏବଂ ସେଥିରେ ଅନଲାଇନ୍ ଇନକମ୍ ହେଇପାରୁଛି ଏବଂ ପିଲାମାନେ ଇନକମ୍ କରୁଛନ୍ତି। ସେଇ ରିଲେଟେଡ଼୍ରେ ଆପଣମାନଙ୍କ ଭିତରେ ଯଦି କେହି ଇନକମ୍ କରୁଥାନ୍ତି ଏବଂ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟେ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ରେ ଲିଙ୍କ୍ ଦେଇଦେଉଛି ବା ହ୍ୱାଟ୍ସଆପ୍ରୁ ଆପଣଙ୍କ ନମ୍ବର ଦେଇଦେଉଛି, ଯେଉଁଥିରେ ଆପଣ ମେସେଜ୍ କରିପାରିବେ, "ହଁ ଭାଇ, ସାର୍ ବା ଭାଇ, ମୁଁ ଅନଲାଇନ୍ ଇନକମ୍ କରିପାରୁଛି ବା ମୁଁ ଏତେ ଟଙ୍କା ଇନକମ୍ କରୁଛି।" ଯଦି ଆପଣ ଏଇଟାକୁ ସେୟାର କରନ୍ତି, ପିଲାମାନେ ଜିରୋ ଇନଭେଷ୍ଟମେଣ୍ଟ ମଧ୍ୟ ଇନକମ୍ କରିପାରିବେ। ଏଇଟା ଗୋଟେ one type of help, digital help, okay? ତେବେ ସେମିତି ଯଦି ଆପଣମାନଙ୍କ ଭିତରେ କେହି ପିଲା ଥାଆନ୍ତି, ଯେଉଁମାନେ ଅନଲାଇନ୍ ଇନକମ୍ କରୁଛନ୍ତି ଏବଂ ଭଲ ଭାବରେ ଇନକମ୍ କରିପାରୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ସେ ନଲେଜ ସେୟାର କରିବେ। ଯେଉଁମାନେ କି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସାଇଟ୍ରେ ଇନକମ୍ କରିପାରିବେ। ତେବେ ଆପଣମାନଙ୍କୁ ଏ ଭିଡ଼ିଓ ପୋଷ୍ଟ କରିବାର ଉଦ୍ଦେଶ୍ୟ ହେଲା ଏଇଆ, ଯେଉଁମାନେ କି ସାଇଟ୍ରେ ଘଣ୍ଟା 2 ଘଣ୍ଟା ଟାଇମ୍ ଦେଇକି ଇନକମ୍ଟେ କରିପାରିବେ, କିନ୍ତୁ ଆପଣମାନଙ୍କ ନିଜ କ୍ୟାରିୟର ପ୍ରତି ଆପଣମାନେ ନିଜେ ଧ୍ୟାନ ଦେବେ ଏବଂ ଯଦି ଆପଣଙ୍କ ପାଖରେ ସାଇଟ୍ରେ କିଛି ଗୁଣ ଅଛି, ଆପଣ ସେୟାର କରିପାରିବେ। ଅନଲାଇନ୍ରୁ ଦୁଇ ଟାଇପ୍ରେ ଇନକମ୍ କରୁଛନ୍ତି ଲୋକ। ଗୋଟେ ହେଲା ସର୍ଟ ଟର୍ମ, ଗୋଟେ ହେଲା ଲଙ୍ଗ ଟର୍ମ। ସର୍ଟ ଟର୍ମ କ'ଣ? ସର୍ଟ ଟର୍ମ ହେଲା ଏଇଆ, ଗୋଟେ କୌଣସି ଆପ୍ଲିକେସନ୍, ଗୋଟେ କ୍ୟାସବ୍ୟାକ୍, କୌଣସି ଗୋଟେ ଲୁଟ୍ ଅଫର୍, ଏଇସବୁ ରିଲେଟେଡ଼୍ରେ ସେମାନେ ସଙ୍ଗେ ସାଙ୍ଗେ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କଲେ, ସେଥିରୁ କିଛି କ୍ୟାସବ୍ୟାକ୍ ପାଇଲେ, ରେଫର କରିଦେଲେ ଆପଣ କିଛି ପାଇଲେ। ଏମିତି ଗୋଟେ ସର୍ଟ ଟର୍ମ, ସଡନଲି କିଛି ପାଇଗଲେ, ବାସ୍, ତାପରେ ଆଉ କିଛି ନାହିଁ, ଗଲା, ସରିଗଲା। ତ ସିଏ ଗୋଟେ ଟର୍ମ। ସେକେଣ୍ଡରେ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ଲଙ୍ଗ ଟର୍ମ। ଲଙ୍ଗ ଟର୍ମ କ'ଣ? ଆପଣଙ୍କୁ ପାଞ୍ଚଟା କ୍ଷେତ୍ରରେ କଥା ମୁଁ କହୁଛି, ଆଉ ଅଲଗା କିଛି ମୁଁ ଜାଣିନାହିଁ। ଯେଉଁଟାକି ମୁଁ ଜାଣିନାହିଁ, ମୁଁ ସେ କଥା ଡାଇରେକ୍ଟ କହିଦେଉଛି ଯେ ୟୁଟ୍ୟୁବ୍ ଗୋଟେ ଜିନିଷ, ସେଠି 100% ଇନକମ୍ ହେଉଛି, ଫାଷ୍ଟ କଥା। ସେକେଣ୍ଡରେ ହେଲା ଆପଣଙ୍କର ଆଫିଲିଏଟ୍, ଯେଉଁଟାକି ଆମାଜନ୍ ଏବଂ ଫ୍ଲିପକାର୍ଟର ପ୍ରଡ଼କ୍ଟକୁ ଆପଣ ସେୟାର କରିକି ମଧ୍ୟ ଇନକମ୍ କରିପାରିବେ ସେଟା। ଥାର୍ଡ଼ରେ ହେଉଛି ଆପଣ ବ୍ଲଗ୍। ବ୍ଲଗ୍ରେ ଆପଣ ଯେମିତିକି ଗୋଟେ ୱେବସାଇଟ୍, ଯେଉଁ ୱେବସାଇଟ୍ ଆପଣ ଧର ମନେ କରନ୍ତୁ ଓଡ଼ିଶା ପୋଲିସଟେ ସର୍ଚ୍ଚ କଲେ ଆମର ଗୁଗଲରେ, ସେଠି କେବଳ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ ଛାଡ଼ିଲା ପରେ ଶହ ଶହ ୱେବସାଇଟ୍ ଅଛି, ଯେଉଁମାନେ କି ସେ ଲେଖିଛନ୍ତି ସେଇ ରିଲେଟେଡ଼୍ରେ। ତ ଆପଣ ଲେଖିକି କିଛି ତାକୁ ମନିଟାଇଜେସନ୍ କରିକି ମଧ୍ୟ ଆପଣ ସେଠି ଲେଖିକି ବି ମଧ୍ୟ ମାନେ ମନି ଇନକମ୍ କରିପାରୁଛନ୍ତି, ଯେଉଁଟାକି ବ୍ଲଗ୍ ବୋଲି କୁହାଯାଉଛି। ଓକେ, ବ୍ଲଗିଂ ଗଲା। ଚାରିରେ ଆମର ଇନଷ୍ଟାଗ୍ରାମ, ପାଞ୍ଚରେ ଫେସବୁକ୍। ଏଇ ପାଞ୍ଚଟା ସାଇଟ୍ରୁ ହିଁ ଇନକମ୍ ହେଇପାରୁଛି, ମୁଁ ଏତିକି ଜାଣିଛି। ୟା ବ୍ୟତୀତ ମୋର ଅଲଗା କିଛି ୟା ବିଷୟରେ ନଲେଜ କମ୍। ମୁଁ ସେଥିପାଇଁ ସ୍ପେଶିଆଲି ଅନ୍ୟମାନେ ଯେଉଁମାନେ ଅନଲାଇନ୍ ଇନକମ୍ କରୁଛନ୍ତି, ସେମାନେ ତାଙ୍କ ନିଜ ନଲେଜ ସେୟାର କରିକି ଆପଣମାନଙ୍କୁ ହେଲ୍ପ କରିପାରିବେ। ସେଥିପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଭଳିଆ ମୁଁ ଆପଣଙ୍କୁ କହିଲି ଯେ ଅନଲାଇନ୍ ଇନକମ୍ ଫର୍ ଷ୍ଟୁଡେଣ୍ଟସ୍ ଗୋଟେ ଗ୍ରୁପ୍ କରିଦେଉଛି। ସେଠି ଆପଣମାନେ ଯେଉଁମାନେ ବି ଇନକମ୍ କରୁଛନ୍ତି ବା ଯେଉଁମାନେ ବି ଇନକମ୍ କରୁଛନ୍ତି, ଡାଇରେକ୍ଟ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ତ ଆପଣମାନେ ମୋତେ ମେସେଜ୍ କଲେ, ବହୁତ ସାରା ପିଲା ଅଛନ୍ତି ସେମିତି ମେସେଜ୍ କରିଥିଲେ ଯେ ଆମେ ଏଇଠି ଇନକମ୍ କରୁଛୁ, ଆପଣ ସେଇଟା ଭିଡ଼ିଓ ପୋଷ୍ଟ କରନ୍ତୁ, ବହୁତ ସାରା ପିଲା ଇନକମ୍ କରିପାରିବେ। ଠିକ୍ ଅଛି, ଓକେ। ଯେଉଁମାନେ ଚାହୁଁଛନ୍ତି ଅନ୍ୟକୁ ଗୋଟେ ହେଲ୍ପ କରିବା ପାଇଁ, ତେବେ ଆପଣମାନେ ମୋତେ ମେସେଜ୍ କରିପାରିବେ ଏବଂ ମୁଁ ତାକୁ ଦେଖିବି ଯେ ପ୍ରକୃତରେ ଯଦି ସେଠି ହଁ ଅନଲାଇନ୍ ଇନକମ୍ ହେଇପାରୁଛି ଏବଂ ସେଇଟା ଅଥେଣ୍ଟିକ୍, ଜଣେ ପିଲା 200 500 ସଙ୍ଗେ ସାଙ୍ଗେ ଇନକମ୍ କରିପାରିଲା, ତାହେଲେ ମୁଁ ସେ ଭିଡ଼ିଓ ପୋଷ୍ଟ କରିବି, ନଚେତ ମୁଁ ଭିଡ଼ିଓ ପୋଷ୍ଟ କରିବି ନାହିଁ। ଓକେ, ତ ଏଥିରେ ଉଦ୍ଦେଶ୍ୟ ହେଲା ଗୋଟେ ପିଲାକୁ ଗୋଟେ ଫାଇନାନ୍ସିଆଲି ଛୋଟିଆ ହେଲ୍ପଟେ କରିବା, ୟା ବ୍ୟତୀତ ଆଉ କିଛି ନୁହଁ। ଏବଂ ମୁଁ ଯେଉଁ କ୍ଷେତ୍ରରେ ନଲେଜ ଜାଣିଛି ଯେ ୟୁଟ୍ୟୁବରେ ଇନକମ୍ କେମିତି ହେଉଛି ଏବଂ ୟୁଟ୍ୟୁବରେ ଇନକମ୍ କେମିତି ଆପଣ କରିପାରିବେ, ଯେଉଁମାନେ କିଛି ଜାଣିଛନ୍ତି କରିପାରିବେ, ଯେଉଁମାନେ କିଛି ନ ଜାଣିଛନ୍ତି କରିପାରିବେ, ତାହା ରିଲେଟେଡ଼ ଗୋଟେ ଭିଡ଼ିଓ ପୋଷ୍ଟ କରିକି ଆପଣଙ୍କୁ କହିଦେବି। ଦ୍ୱିତୀୟରେ ଆଫିଲିଏଟ୍ ଆକାଉଣ୍ଟ ଆପଣମାନେ କେମିତି କ୍ରିଏଟ୍ କରିକି ଭିଡ଼ିଓ ପୋଷ୍ଟ ମାନେ ଇନକମ୍ କରିପାରିବେ, ସେଥିରେ ମଧ୍ୟ କହିଦେବି। ତା ସହିତ ବ୍ଲଗ୍ ରିଲେଟେଡ଼୍ରେ କହିଦେବି। ତା ସହିତ ଆପଣଙ୍କୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ରିଲେଟେଡ଼୍ରେ ଗୋଟେ ଗୋଟେ ସ୍ପେଶାଲି ପାଞ୍ଚଟା ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରିକି କହିଦେବି। ଆଉ ଏଇ ପାଞ୍ଚଟାରେ ଇନକମ୍ 100% ଅଛି। ସବୁଠାରୁ ଅଧିକ ଇନକମ୍ ବ୍ଲଗ୍ ଆଉ ଆମର ୟୁଟ୍ୟୁବ୍ ଏବଂ ବ୍ଲଗ୍ ଏବଂ ତା ସହିତ ଆଫିଲିଏଟ୍ ମାର୍କେଟିଂ, ଏଇ ତିନିଟାରେ ହିଁ ଇନକମ୍ ଅଧିକ ମାତ୍ରାରେ ଅଛି। ତ ଆପଣମାନେ ଚାହିଁଲେ ଏଠୁ ମଧ୍ୟ ଇନକମ୍ କରିପାରିବେ। ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଏଥିରେ ମଧ୍ୟ ପୋଷ୍ଟ କରିଦେବି, କିନ୍ତୁ ମୁଁ ଯେଉଁ ପାଞ୍ଚଟା ଜାଣିଛି, ସେଇ ପାଞ୍ଚଟା ରିଲେଟେଡ଼୍ କହିଦେବି। ୟା ବ୍ୟତୀତ ଅନ୍ୟମାନେ ଯେଉଁ ସର୍ଟ ଟର୍ମରେ ଆପଣମାନେ ଯେଉଁଠି ଯେଉଁଠି ଇନକମ୍ କରୁଛନ୍ତି, ତ ମୁଁ ଗ୍ରୁପ୍ରେ ଲିଙ୍କ୍ ଦେଇଦେଉଛି, ମାନେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ଯଦି ଆପଣ ପ୍ରକୃତରେ ଆପଣ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ମଧ୍ୟ ଇନକମ୍ କରୁଛନ୍ତି, ତେବେ ଆପଣ ଟିକେ ମେସେଜ୍ କଲେ ମୁଁ ଆପଣଙ୍କୁ ସେଇଟା ଯାଞ୍ଚ କରିକି ଦେଖିବି। ଯଦି ଏଠି ଯେମିତି ଏଫ୍ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଭିଡ଼ିଓ ପୋଷ୍ଟ ହୋଇଥାଏ ରିଏଲ୍ ଏବଂ ଅଫିସିଆଲ ୱେବସାଇଟ୍ ଦେଖିକି ରିଏଲ୍ ଏବଂ ଅଥେଣ୍ଟିକ୍, ସେମିତି ପିଲାମାନଙ୍କର ବିଶ୍ୱାସ ଅଛି, ସେଇଭଳିଆ ଆପଣମାନେ ସେଇଟାକୁ ଯଦି ପୋଷ୍ଟ କଲେ, ମୁଁ ପଠାଇଲେ ମୁଁ ସେଇଟା ଦେଖିବି ରିଏଲ୍ ଏବଂ ଅଥେଣ୍ଟିକ୍, କୌଣସି ଯେମିତି କେମିତି କିଛି କ୍ଷତି ହେଉନଥିବ, ସ୍ପାମ୍ କିଛି ନ ହେଇଥିବ, ତାହେଲେ ଆମେ ତାକୁ ପୋଷ୍ଟ କରିବା, ସେଠି ପିଲାମାନେ କିଛି ଇନକମ୍ କରିବେ। ଓକେ, ଏଇଟା ହିଁ ଉଦ୍ଦେଶ୍ୟ। କାହିଁକିନା ଦିନ ଥିଲା ଏମିତି ଯେଉଁଥିରେ କି ଗୋଟେ ଇନକମ୍ ପାଖରେ ନଥିଲା, ଯେଉଁଟାକି କାହାକୁ ଗୋଟେ ମାଗିବା ପାଇଁ ପଡ଼ୁଥିଲା। ତ ଏବେ ବର୍ତ୍ତମାନ ଯୁଗ ହେଇଗଲାଣି, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଡିଜିଟାଲ ଯୁଗ, ତ ସମସ୍ତେ ଅନଲାଇନ୍ ଇନକମ୍ କରୁଛନ୍ତି। ଆପଣମାନେ କିଛି ଉଦ୍ଦେଶ୍ୟ ହେଲା ଏଇଆ, କିଛିଟା ଇନକମ୍ କରିପାରିବେ, ଯେଉଁଟାକି 100, 500, 1000, ଯେମିତି ମାସକୁ 2000, 3000, ଯେମିତି ଗୋଟେ ନିହାତି ଯେତିକିଟା ଗୋଟେ ଷ୍ଟୁଡେଣ୍ଟସର ଦରକାର ସେତିକି ଯେମିତି କ୍ଲିୟର ହେଇପାରୁଥିବ। ତାର ଉଦ୍ଦେଶ୍ୟ, ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ବି ପଇସା ଟଙ୍କାଟେ ନାହିଁ ଏବଂ ତାଙ୍କୁ ଦେବା ପାଇଁ ମଧ୍ୟ ସେମିତି ସାମର୍ଥ୍ୟ କାହା ପାଖରେ ନାହିଁ ଏବଂ ଆମେ ତ ହେଲ୍ପ କରିପାରିବାନି। କିନ୍ତୁ ଯେଉଁମାନେ ଆପଣମାନେ ହେଲ୍ପ କରିବେ ବା ଇନକମ୍ କରୁଛନ୍ତି, ଆପଣମାନେ ଭିଡ଼ିଓ ପୋଷ୍ଟ କଲେ ବା ଆପଣମାନେ କହିଲେ ଆମେ ତାଙ୍କୁ ହେଲ୍ପ କରିପାରିବା। ବାସ୍, ଏତିକି ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନୁହେଁ। ଏଠି ଯେ ଆମେ କୋଟିପତି ହେଇଯିବା ସେମିତି କିଛି ନୁହେଁ। ଯଦି ଆପଣଙ୍କ ପାଖରେ ନଲେଜ ଅଛି, ଆପଣ ଲଙ୍ଗ୍ ଟର୍ମରେ ଆପଣ ଇନଭେଷ୍ଟ କରିକି ସମୟଟାକୁ ଇନକମ୍ କରିପାରିବେ, ଯେଉଁଥିରେ ଲଙ୍ଗ୍ ଟର୍ମ ମୁଁ ଆପଣଙ୍କୁ କହିଥିଲି, ସର୍ଟ ଟର୍ମରେ ଯେଉଁଟା କହିଲି। ତ ଓକେ, ତ ସେଇ ରିଲେଟେଡ଼ ଆପଣମାନେ ଆଶା ରଖିଥିବେ ଯେ ଭାଇ ଆପଣ କୁହନ୍ତୁ ପ୍ରକୃତରେ ମୁଁ ସେଇଠୁ କେମିତି ଇନକମ୍ଟା କରିବି, ବାଟ ଦେଖନ୍ତୁ। ମୁଁ ଯେଉଁ ପାଞ୍ଚଟା କଥା କହିଲି, ମୁଁ ସେଇ ପାଞ୍ଚଟା ରିଲେଟେଡ଼ ଭିଡ଼ିଓ ପୋଷ୍ଟ କରିଦେବି। ଓକେ, 5 ଦିନ ଥରେ ହଉ, 7 ଦିନ ଥରେ ହଉ, ଗୋଟି ଗୋଟି କରିକି ଭିଡ଼ିଓ ପୋଷ୍ଟ କରିଦେବି, କାହିଁକିନା ମୋତେ ଟିକେ ଟାଇମ୍ ସର୍ଟ ହେଉଛି, ମୁଁ ସେଇଥିରେ କରିଦେବି। ଏବଂ ତା ସହିତ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କହିଛନ୍ତି, ହଁ ଭାଇ, ଆମେ ଏଥିରୁ ଇନକମ୍ କରୁଛୁ, ମାସକୁ 15,000, 20,000, 30,000 ଆମେ ଇନକମ୍ କରୁଛୁ। ତ ସେମାନେ କହିଛନ୍ତି, ମୁଁ ସେମାନଙ୍କ ସହିତ, ତାଙ୍କ ସହିତ ହ୍ୱାଟ୍ସଆପ୍ରେ ମୁଁ କଥା ହେଇକି, ଯଦି ବି ଆପଣମାନେ ଇନକମ୍ କେହି କରୁଛନ୍ତି, ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ 7978653844। ତ ଆପଣମାନେ ମଧ୍ୟ ଯେଉଁଥିରେ ଇନକମ୍ କରୁଛନ୍ତି, ସେଇ ରିଲେଟେଡ଼ ନଲେଜ ଟିକେ ସେୟାର କଲେ ଆମେ ପିଲାମାନଙ୍କ ସହିତ ଟିକେ ସେୟାର କରିବା, ଯାହାକି ସେମାନେ ମଧ୍ୟ ଇନକମ୍ କରିପାରିବେ। ଓକେ, ତ ଏତିକି ନଲେଜ ପାଇଁ ହିଁ ମୁଁ ଆସିଥିଲି, ଅଲଗା କିଛି ନୁହଁ। ଆଉ ପ୍ରକୃତରେ ଅନଲାଇନ୍ ଇନକମ୍ଟା ଦିନ ଥିଲା, ମୁଁ ବି ସେତେବେଳେ ଭାବୁଥିଲି ଯେ ଅନଲାଇନ୍ ଇନକମ୍ ପ୍ରକୃତରେ ହେଇପାରୁଛି କି? ହଁ, ପ୍ରକୃତରେ ଅନଲାଇନ୍ ଇନକମ୍ ଅଛି ଏବଂ ଏଠି ମଧ୍ୟ ବହୁତ ମାତ୍ରାରେ ପଇସା ଲୋକ ଇନକମ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଉଛି, ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଉଛି, ଯେଉଁଥିରେ କି ମୁଁ ଭିଡ଼ିଓ ଯେଉଁ ପୋଷ୍ଟ କରୁଛି ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ 2021 ଜାନୁଆରୀରେ, ମୁଁ ବର୍ଷେ 2 ବର୍ଷ କାମ କଲା ପରେ 2021 ଜାନୁଆରୀରେ ଆପଣ ପ୍ରଥମ ସାଲାରୀ ଆସିଥିଲା 7000 ଟଙ୍କା। ଏବଂ 2021 ଜାନୁଆରୀ ପରେ 2021 ଅକ୍ଟୋବର ସାଲାରୀ ଆସିଥିଲା 70,000 ଟଙ୍କା। ତେବେ ଏଇ ଦେଖନ୍ତୁ, କେତେ ମାସ ଭିତରେ, 10 ମାସ ଭିତରେ ତାର 7 ଗୁଣା ସେ ବଢ଼ିଯାଇଥିଲା, ସରି, 10 ଗୁଣା ତାର ବଢ଼ିଯାଇଥିଲା। ତେବେ ପୁଣି ମଧ୍ୟ ସେ ଏକ୍ଜାକ୍ଟଲି ପୁଣି କମିକି ଆସିକି ଫେବୃଆରୀ ବେଳକୁ ସେ 7000 ପହଞ୍ଚିଗଲା। କାହିଁକି ନା ମୁଁ ସେଥିରେ ଭିଡ଼ିଓ ପୋଷ୍ଟ କଲିନି, ମୁଁ କାମ କରିବା ପାଇଁ ଆସିଲିନି ଠିକ୍ସେ। ଠିକ୍ସେ ବି ଆପଣମାନେ ନଲେଜ ଠିକ୍ସେ ମାନେ ଯାହା ବି ଭିଡ଼ିଓ ପୋଷ୍ଟ ହେଉଥିଲା ସେସବୁ, କାହିଁକିନା ମୋ ହାତ ପ୍ରୋବ୍ଲେମ୍ ପାଇଁ ସେସବୁ ବନ୍ଦ ହେଲା, ଧୀର ସ୍ଥିରରେ କାମ ଚାଲିଲା। ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ ଯେ ଏଠି ଯେଉଁ କାମ କରିବେ, ଏହାକୁ ଯେ ଆପଣ ଲାଇଫ୍ ଟାଇମ୍ କ୍ୟାରିୟର ହିସାବରେ ନେଇପାରିବେ ସେୟା ନୁହଁ। ତ ଆପଣ 7000ଟା 70 ହେଇପାରିବ, 70,000ଟା ପୁଣି 7000 ହେଇପାରିବ, ସାତଟା ପୁଣି 7 ଲକ୍ଷ ହେଇପାରିବ। ଏମିତି ବି ହିଁ ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ରହିବ, ବେଳେବେଳେ ବି ଚାଲିଯିବ ପୁରା। ତେବେ ଆପଣ ଏହାକୁ ପାର୍ଟ ଟାଇମ୍ ହିସାବରେ ନେଇପାରିବେ, ଏହାକୁ ଫୁଲ୍ ଟାଇମ୍ ହିସାବରେ ନେବେନି। ମୋତେ ଯଦି ବର୍ତ୍ତମାନ କୁହାଯାଏ ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇବେ ନା ଆପଣ ଚାକିରି କରିବେ, ମୁଁ ଚାକିରି କରିବି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି। ଓକେ, ତ ଆପଣମାନଙ୍କୁ କେବଳ ଭଲ ମାନେ ଯାହା ମୋ ପାଖରେ ନଲେଜ ଅଛି, ସେ ନଲେଜ ତ ମୋରି ପାଖରେ ହିଁ ରହିଯିବ। ତେବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଥିରେ କି ୟୁଟ୍ୟୁବ୍ ତରଫରୁ କିଛି ରେଭେନ୍ୟୁ ଆସୁଛି। କିନ୍ତୁ ସବୁଠାରୁ କମ୍ ପଇସା ହେଲା ଆମର ଏଜୁକେସନାଲ୍ ଚ୍ୟାନେଲ୍। ଏଜୁକେସନାଲ୍ ଚ୍ୟାନେଲ୍ ସବୁଠୁ କମ୍ ପଇସା ଏବଂ ସବୁଠାରୁ ଲୋ RPM, CPM ମଧ୍ୟ ସେଠି କମ୍ ପଇସା ଇନକମ୍ ହେଇଥାଏ। ତେବେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେମିତି ଇନକମ୍ କରିବେ, ଅଲଗା ଯେଉଁ ମୁଁ ପାଞ୍ଚଟା ଯେଉଁ କଥା କହିଲି, ମୁଁ ସେ ପାଞ୍ଚଟାରେ ହିଁ ଆପଣଙ୍କୁ ହେଲ୍ପ କରିପାରିବି। ପାଞ୍ଚଟା କ୍ଷେତ୍ରରେ ମୁଁ ଆପଣଙ୍କୁ କହିଦେବି ପର୍ଟିକୁଲାର ଗୋଟି ଗୋଟି କରି। ଆପଣ ଯେଉଁ ଚାହୁଁଛନ୍ତି ନା ମୁଁ ଇନକମ୍ କରିବି କେମିତି, ଗୋଟେ ଗୋଟେ କରି ଷ୍ଟେପ୍ ବାଇ ଷ୍ଟେପ୍ କୁହନ୍ତୁ, ଏଇ ପାଞ୍ଚଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ୟା ବ୍ୟତୀତ ଅଦର ଯାହା ସବୁ ଅଛି, ସେଗୁଡ଼ାକ ଯେଉଁମାନେ ପିଲା ଭିଡ଼ିଓ ମାନେ ମୋତେ ସେୟାର କରିବେ, ମୁଁ ଆପଣଙ୍କ ସହିତ କହିବି। ଓକେ, ତ ଏତିକି ଥିଲା ଇନଫର୍ମେସନ୍। ଏବଂ ମୁଁ 7 ଦିନ ଥରେ ହେଉ ବା ଆପଣଙ୍କର ପ୍ରତ୍ୟେକ ଗୁରୁବାର ହେଉ, ମୁଁ ଏଇ ଅନଲାଇନ୍ ଇନକମ୍ ରିଲେଟେଡ଼୍ରେ ଭିଡ଼ିଓ ପୋଷ୍ଟ କରିଦେବି। ତ ଆଜି ପାଇଁ ଏତିକି ରହୁଛି। ଯଦି କିଛି କହିବାର ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ଇନକମ୍ କରୁଛ ଏବଂ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛ, ଆପଣମାନେ ଟିକେ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ମୁଁ ସେଇମାନଙ୍କୁ ହିଁ ସେଇ ରିଲେଟେଡ଼୍ରେ ଭିଡ଼ିଓଟି ପୋଷ୍ଟ କରିଦେଲେ ସେମାନେ ମଧ୍ୟ ଇନକମ୍ଟେ କରିପାରିବେ। ବାସ୍, ଏତିକି, ଆଉ କିଛି ନୁହଁ। ତ ଆଜି ପାଇଁ ଏତିକି ରହୁଛି। ଟେଲିଗ୍ରାମରେ ଆପଣମାନେ ଅନଲାଇନ୍ ଇନକମ୍ ଫର୍ ଷ୍ଟୁଡେଣ୍ଟସ୍ ଗୋଟେ ଗ୍ରୁପ୍ କରିଦେବା, ସେଇଥିରେ ହିଁ ଯେଉଁମାନେ ଯେତିକି ଟଙ୍କା ଇନକମ୍ କରୁଛନ୍ତି, ଆପଣମାନେ ସେଠି ଆପଣମାନେ ମୋତେ ମେସେଜ୍ କରିପାରିବେ, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଗୋଟେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଟେଲିଗ୍ରାମରେ ମଧ୍ୟ ଫଲୋ କରିପାରିବେ।